ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଏକ ନୂତନ ଭିଡ଼ିଓକୁ। ଦେଖିପାରୁଥିବେ, ବର୍ତ୍ତମାନ ସରକାର ଯେଉଁ ଆପଣଙ୍କର ଭିବିଜି ରାମଜି ଥିଲା, ତାକୁ ନେଇକି ସରକାର ମଧ୍ୟ ଟିକେ ଗରମରେ ଅଛି। ଅର୍ଥାତ୍ କହିବାକୁ ଗଲେ ସେଇ ସରକାର, ଯେଉଁ ସରକାର କି ମନରେଗାର ପେମେଣ୍ଟକୁ ପଇସାକୁ ଅଟକ ରଖିଥିଲା, ବର୍ତ୍ତମାନ ଇଣ୍ଟରମିଡ଼ିଏଟ୍ ଲିଷ୍ଟ ଗୁଡ଼ାକ ଚାଲିଯାଉଛି। ଦେଖିପାରୁଥିବେ, ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଲେଟର୍ ଆସିଅଛି। ତ ଦେଖିପାରୁଥିବେ, ଏଠି ଗୋଟିଏ ଲେଟର୍ ଆସିଛି। ଦେଖିପାରୁଥିବେ, 13 ମେ 2026ରେ ଏଇ ଲେଟର୍ଟା ଆସିଛି। କର୍ତ୍ତବ୍ୟ ଭବନ, Government of India, MNREGA, Ministry of Rural Development ତରଫରୁ ଆସିଅଛି ଲେଟର୍ଟା। ଦେଖିପାରୁଥିବେ। ତ କ'ଣ ହେଇଛି ନା, ବର୍ତ୍ତମାନ ଦେଶରେ ଯେହେତୁ କ୍ରାଇସିସ୍ଟା ବଢ଼ି ଚାଲିଛି, ଜାଣିପାରୁଥିବେ, ବର୍ତ୍ତମାନ ପେଟ୍ରୋଲ ଦର ବଢ଼ିଛି। ଆଉ ଆପଣଙ୍କର ଯେଉଁ ରହିଥିଲା ପେଟ୍ରୋଲ ଦର, ତା ସହିତ ଗ୍ୟାସ୍ ଦର ମଧ୍ୟ ବଢ଼ିଅଛି। ତ ଏଇ ସମୟରେ କ'ଣ ହେଇଛି ନା, ଆମର ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ଉପରେ କ୍ରାଇସିସ୍ ଦେଖାଯାଉଛି। କହିବାକୁ ଗଲେ ଯେଉଁ ଶ୍ରମିକ କାମ କରିବ, ତା'ର ଯେଉଁ ପଇସାଟା ଥିବ, ସେ କାମ କେମିତି ମିଳିବ? ଯଦି କାମ ନ ହେବ, ତାହେଲେ କେମିତି ମିଳିବ? ତ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ଟିକେ ସେଇ ପ୍ରତି ଧ୍ୟାନ ଦେଇକି ବର୍ତ୍ତମାନ କାମ ଗୁଡ଼ାକ ମଧ୍ୟ ରିଲିଜ୍, ଇଣ୍ଟରମିଡ଼ିଏଟ୍ ଲିଷ୍ଟ ଆସିବାକୁ ଯାଉଅଛି। ତ ସେଥିପାଇଁ ଗୋଟିଏ ଲେଟର୍ ପବ୍ଲିଶ ହେଇଥିଲା ଏଇ 13 ତାରିଖରେ। ଦେଖିପାରୁଥିବେ, ଏଇଟା Ministry of Rural Development and Development Rural ଡିଭିଜନରୁ ଆସିଅଛି। ଦେଖିପାରୁଥିବେ ଏଇଠି। ତ ଏଠି କ'ଣ ଲେଖାଯାଇଛି ନା, the Additional Chief Secretary of Principal Secretary, Secretary Commissionerate Rural Development Panchayat Raj, in-charge MNREGA ଯିଏ ଅଛନ୍ତି, ସମସ୍ତ ଷ୍ଟେଟ୍ ଆଉ ୟୁଟିକୁ ଯାଇଅଛି। ତ ଏହାର ସବଜେକ୍ଟ କ'ଣ ଜାଣିବା ପୂର୍ବରୁ ଆମେ ଜାଣିନେବା ଯେ କିଏ କ'ଣ ଆଉ କ'ଣ ପାଇଁ କୁହାଯାଇଛି। ଚାଲନ୍ତୁ ଦେଖିବା। ତ ସାର୍ ଆଣ୍ଡ ମ୍ୟାଡ଼ାମ୍, ଆପଣ ଜାଣିଥିବେ ଯେ ଏନକ୍ଲୋଜ୍ ଆମର ଇଣ୍ଟରମିଡ଼ିଏଟ୍ ଲିଷ୍ଟ ପ୍ରପୋଜ୍ ହେବାକୁ ଯାଉଅଛି, ଯେଉଁ ୱାର୍କର ପ୍ରିପେୟାର୍ଡ଼ ହେବ ଆଲାଇନମେଣ୍ଟଟା। ପାରା 4 ସିଡ୍ୟୁଲ୍ 1ରେ ଭିବିଜି ରାମ ଆକ୍ଟ ବିଷୟରେ କୁହାଯାଇଛି, for inviting comments and suggestion for UT and state। ତ ଷ୍ଟେଟ୍ ଆଉ ୟୁଟି ଗୁଡ଼ାକ, ଆପଣଙ୍କର ଯେଉଁ ଷ୍ଟେଟ୍ ଗୁଡ଼ାକ ରହିଛି, ଆମର ଯେମିତି ଓଡ଼ିଶା ରହିଅଛି, ଓଡ଼ିଶା ପାଇଁ କ'ଣ ପ୍ରପୋଜାଲ୍ ଆସିବ, କାମ କିପରି ରହିବ, କାମ ଯେଉଁ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ଲିଷ୍ଟ କହିବାକୁ ଗଲେ ଏଇଟା ଲିଷ୍ଟ ଆସିନାହିଁ କେଉଁ କାମ, କିନ୍ତୁ ଏଇଟା ଆପ୍ରୁଭାଲ୍ ଏଇ କାମ ଆସିପାରିବ ବୋଲି ଗୋଟେ ସଜେସନ୍ ଆସିଅଛି। ତ ସେଇ ସଜେସନ୍ ଗୁଡ଼ାକ କ'ଣ କ'ଣ ଆସିବ, ସେଇ ବିଷୟରେ ସରକାର ଏଇଟା କହିଛନ୍ତି। ତ ଏଇଠି କ'ଣ ଲେଖା ହେଇଛି ନା, ଦେଖିପାରୁଥିବେ, States and UT are requested to consider enclosed list furnished to their comments and suggestions thereon. The states and UT may also propose additional work, if any, based on their specific requirements, keeping view on the local geographical and climatic condition on the alignment of provision para 4 schedule। ତ ଆପଣଙ୍କର ଯେଉଁ ସମ୍ବିଧାନ ଅଛି, ସେଥିରେ ପାରା 4 ସିଡ୍ୟୁଲ୍ 1ରେ ଭିବିଜି ରାମଜି ଆକ୍ଟ ବିଷୟରେ କୁହାଯାଇଛି। ସେଇଥିରେ କୁହାଯାଇଛି ଯେ ଯେଉଁ ଆପଣ କାମ କରୁଥିବେ, ତାର ଗୋଟିଏ ଇଣ୍ଟରମିଡ଼ିଏଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ, ଯେଉଁଥିରେ କି ଆପଣଙ୍କ ପାଇଁ କାମ ଦିଆଯିବ, କେଉଁ କେଉଁ କାମଟା କରିପାରିବେ, କେଉଁ କେଉଁ କାମଟା ହେବ ନାହିଁ, ସେଗୁଡ଼ାକ ମଧ୍ୟ କୁହାଯିବ। And yearly response to regardly may kind be furnish facilitation permissible works under the VBG Ramji Act 2025। ତ 25 ହିସାବରେ ଯେଉଁ ରେସ୍ପନ୍ସଟା ଆସିବ, ସେଇଗୁଡ଼ାକ ମଧ୍ୟ କୁହାଯାଇଛି। ଆଉ କ'ଣ ନା, ଆପଣଙ୍କ the issue approval competent authority, ଅର୍ଥାତ୍ ଯେଉଁ ଅଥରିଟିଟା ବହନ କରୁଛି ଏଇଟା, ତାଠାରୁ ଏଇଟା ଆପ୍ରୁଭ୍ ହେଇକି ଆସିବ। ଆଉ କ'ଣ ନା, ଆପଣଙ୍କର ଯେଉଁ ରହିଅଛି ସମସ୍ତଙ୍କର ଯେଉଁ ଆପଣଙ୍କ ଦେଖିପାରୁଥିବେ, ଏଠି କପିଟା ନୀତି ଆୟୋଗକୁ ଯାଇଅଛି, PSO RD secretary, NITI Aayog ଯେଉଁଟାକି ରହିଛି, PSO RD secretary, ଆଉ କାହା ପାଇଁ PPS ଓ GS, ସମସ୍ତଙ୍କ ପାଇଁ ପାଖକୁ ଏଇଟା ଯାଇଅଛି। ତ ଏଇ ଲେଟର୍ରେ କ'ଣ ଅଛି ନା, ଆପଣଙ୍କର ଯେଉଁ ଭିବିଜି ରାମଜି ଆସିବ, ତାର ଇଣ୍ଟରମିଡ଼ିଏଟ୍ ଲିଷ୍ଟ କହିବାକୁ ଗଲେ ଗୋଟେ ଲିଷ୍ଟ ଆସିଛି, ଯେଉଁଥି କାମ କ'ଣ ରହିବ, କାମର ବିବରଣୀ କ'ଣ ରହିବ, ସମସ୍ତ ଗୁଡ଼ିଏ ଡିଟେଲ୍ସ ଗୋଟିଏ ଆପଣଙ୍କର ଯେଉଁ ରହିଅଛି। ମୁଁ ସେଇ ଲିଷ୍ଟଟା ଦେଖେଇବି। ତା ପୂର୍ବରୁ, ଯିବା ପୂର୍ବରୁ ଆପଣଙ୍କର ଯେଉଁ ପଇସାଟା କ୍ରେଡ଼ିଟ୍ ରହିଥିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କର ପଇସା ଯଦି ପଡ଼ିଛି, ତାହେଲେ କେତେ ଦିନ ପର୍ଯ୍ୟନ୍ତ ପଡ଼ିଛି। ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଭିଡ଼ିଓ କରି ତା ଗଭର୍ଣ୍ଣମେଣ୍ଟକୁ ଗୋଟେ ଅପିଲ୍ କରିବା କି ଏମିତି ଲେଟ୍ କ'ଣ ହେଉଛି, କ'ଣ ନାହିଁ। ମୁଁ ଗୋଟେ ସେଥିପାଇଁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୋର ଗୋଟେ ପ୍ରୋଜେକ୍ଟ ଟାଇପ୍ର ରହିଅଛି, ଯେଉଁଥିରେ କି ଆମେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ଯେଉଁ କହିବା କି ଏମିତି ପ୍ରୋବ୍ଲେମ୍ ରହିଅଛି, ଏମିତି କ'ଣ ରହୁଛି, ଏତିକି ଲେଟ୍ ହେଲେ ଆପଣଙ୍କୁ ପଇସା ପଡ଼ୁଅଛି, ସମସ୍ତ ଗୁଡ଼ିକ କହିବା। ଆପଣଙ୍କ ରିଜନ୍ସ ଗୁଡ଼ାକ ଦିଅନ୍ତୁ, କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ମେଜର ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମ୍କୁ ବେସ୍ କରିକି ଆମେ ସରକାରଙ୍କୁ ମେନସନ୍ କରିବା, ଏଇ ପ୍ରୋବ୍ଲେମ୍ ହେଉଛି ଆମର ରୁରାଲ୍ ଡେଭଲପମେଣ୍ଟରେ, ଏଇ ଗୁଡ଼ାକ ମନରେଗାରେ ମଧ୍ୟ ଆସୁନାହିଁ, ପଞ୍ଚାୟତ ଅଣ୍ଡରରେ ଯେଉଁ ଯେଉଁ ଗୁଡ଼ାକ ମଧ୍ୟ ଆସୁନି, ସମସ୍ତେ କହନ୍ତୁ। କିମ୍ବା ଆପଣଙ୍କର ଯେଉଁ ସେମ୍ ବାଲେ କହୁଥିଲେ, ସେମାନଙ୍କର ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା, ଯେଉଁଥିରେ କି ସମସ୍ତଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରଖାଯାଇଥିବ, କିଛି ସଲ୍ଭ ହୋଇପାରେ କି ନାହିଁ, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଗୁଡ଼ାକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି କିମ୍ବା ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ସେମାନେ ଜାଣିପାରିବେ। ତ ଏଇଟା ଅନୁରୋଧ କି ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଥିଲା, ସେଇଟା ଗୁଡ଼ିକ ଏଥିରେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ଆପଣଙ୍କର କମେଣ୍ଟକୁ ଗୋଟେ ଗୋଟେ ପଏଣ୍ଟ କରିକି ସମସ୍ତ ଯେଉଁ ଆପଣଙ୍କ ନୂତନ ଭିଡ଼ିଓ ପ୍ରସ୍ତୁତ କରିବି, ସେଇଥିରେ ସମସ୍ତଙ୍କର ଯେଉଁ ପଏଣ୍ଟ ଗୁଡ଼ାକ ରଖିବି, ଯାହାଦ୍ୱାରା କି ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଦେଖନ୍ତୁ କିମ୍ବା ଯେଉଁ ଡାଇରେକ୍ଟ ତ ସରକାର ଇନଭଲ୍ଭ ହେବେ ନାହିଁ, ତାର ଗୋଟେ ଛୋଟ ଛୋଟ କ୍ଲିପ୍ କରିକି ମୁଁ ଆପଣଙ୍କୁ କରିବି, ଯାହାଦ୍ୱାରା କି ସରକାର ମଧ୍ୟ ଜାଣିପାରିବେ। ତ ଏଇଟା ଆସିଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ତରଫରୁ, ଯେଉଁ ଆପଣଙ୍କର କାମ ଇଣ୍ଟରମିଡ଼ିଏଟ୍ ଲିଷ୍ଟ କିପରି ହେବ, ସେଇ ବିଶେଷରେ ଏଇ ଲେଟର୍ଟା ପବ୍ଲିଶ ହେଇଛି। ଆଉ କ'ଣ କ'ଣ ପାଇଁ ଦିଆଯିବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ଆପଣମାନେ ସମସ୍ତ ଦିନ ଦେଖନ୍ତୁ। ମୁଁ କହୁନାହିଁ କି ଆମ ଚ୍ୟାନେଲ ସମସ୍ତ ଗୁଡ଼ିଏ କଭର୍ କରୁଛି କି ନାହିଁ, କିନ୍ତୁ ଏତିକି ଯେ ଆପଣଙ୍କ ସାଥିରେ ଅଛି, ଯେଉଁ ଗାଁ ସାଥୀ ଅଛନ୍ତି, ଯେଉଁ ମନରେଗା ଅଛନ୍ତି, ଯେଉଁ ପଞ୍ଚାୟତ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କ ସହିତ ଅଛି। ଆମ ପଞ୍ଚାୟତ ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସମସ୍ତ ଅପଡେଟ୍ ପଞ୍ଚାୟତ ଅଣ୍ଡରରେ ମଧ୍ୟ ପାଇପାରିବେ। ତ ଏଇଠି ଦେଖିପାରୁଥିବେ, ତ ଏଇଟା ମନରେଗା ବେସିସ୍ରେ ଏଇ ଚ୍ୟାନେଲଟି ଅଛି। ତ ଯେହେତୁ ମନରେଗା ଭାଇମାନଙ୍କ ଅନୁରୋଧ, ସବିଶେଷ ଅନୁରୋଧ ତଥା ଯେଉଁ ପଞ୍ଚାୟତ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ସେଇ ଆପଣଙ୍କର ସେମ୍ ବାଲେ ହେଉ କିମ୍ବା ଆଉଟସୋର୍ସିଂ ହେଉ, ସମସ୍ତେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ମୋତେ ଦର୍ଶାନ୍ତୁ। ଆଉ ଯେଉଁମାନଙ୍କର ପଇସା କ୍ରେଡ଼ିଟ୍ ହେଲା, କେତେ ଦିନ ମଧ୍ୟରେ କ୍ରେଡ଼ିଟ୍ ହେଇଛି, ସେଇଟା ମୋତେ ଜଣାନ୍ତୁ। କିଛି ଭାଇ ତ କମେଣ୍ଟ କରିଥିଲେ କି ଏ ପର୍ଯ୍ୟନ୍ତ ଆପଣଙ୍କର ଯଦି ଲେଟର୍ ଆସିଅଛି, ତାହେଲେ ପଇସା କ୍ରେଡ଼ିଟ୍ କ'ଣ ପାଇଁ ହେଉନାହିଁ? କିଛିଟା ଭୁଲ ରହିଥାଇପାରେ, ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ହେଉ, ସେଥିରେ ଭୁଲ ରହିପାରେ, କିମ୍ବା ସରକାରଙ୍କର ପାଖରେ ଯେହେତୁ ପଇସା ଅଭାବ ହୋଇପାରେ। ପଇସା ତ ଅଭାବ ହେବ ନାହିଁ, ଯେହେତୁ ଏଠି ବଡ଼ ଦେଶରେ ପଇସା ଅଭାବ ନ ହେବା କଥା। କିନ୍ତୁ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପଇସା ପଡ଼ୁନାହିଁ। ସେଇଟା ନିଶ୍ଚୟ ପଡ଼ିବ। ଯଦି କାମ ଯେ ରେକର୍ଡ଼ ଅଛି ଆପଣଙ୍କ ପାଖରେ, ତ ନିଶ୍ଚୟ ପଇସା ପଡ଼ିବ। ତ ଦେଖନ୍ତୁ, ତ ଯେଉଁ ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ତରଫରୁ ଯେଉଁ ଲେଟର୍ଟା ଆସିଛି, ସେଥିରେ ଯେଉଁ ଆପଣଙ୍କର କାମ ଗୁଡ଼ାକ ଦର୍ଶାଇଛି, ସେଇଟା ମୁଁ ଆପଣଙ୍କୁ ଡାଇରେକ୍ଟ ସେଇଠିକି ନେଇକି ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ବନ୍ଧୁ, ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତ ହେଇଛି ଏଥିପାଇଁ। ଦେଖିପାରୁଥିବେ, ସିରିଏଲ୍ ନମ୍ବର ଆପଣଙ୍କର ରହିଅଛି। ମାଷ୍ଟର କାଟାଗୋରୀ, କାଟାଗୋରୀ ୱାନ୍ରେ ୱାଟର ସିକ୍ୟୁରିଟି ରହିଅଛି। ସମସ୍ତଙ୍କୁ ଏମିତି ୱାଟର ସିକ୍ୟୁରିଟି ରହିଅଛି, କିନ୍ତୁ ତାର ଯେଉଁ ସବ୍ କାଟାଗୋରୀ ଆପଣମାନେ ଦେଖିବେ, ଯେତେବେଳେ ଆପଣଙ୍କ ଭିତରକୁ ଯିବେ, ତ ସବ୍ କାଟାଗୋରୀରେ ସମସ୍ତ ଜିନିଷ ବଦଳି ଯାଇଛି। ଦେଖିପାରୁଥିବେ ଏଇଠି। ତ କାଟାଗୋରୀ ହିସାବରେ ଆପଣଙ୍କୁ ଦେଖିବାକୁ ଗଲେ ସମସ୍ତଙ୍କର ୱାଟର ସିକ୍ୟୁରିଟି ଏବଂ ଆପଣଙ୍କ ସଏଲ୍ କନଜରଭେସନ୍ ହିଁ ଆପଣଙ୍କର ମେନ୍, ଯେହେତୁ ମାଟି କାମ ଆପଣଙ୍କର ସହିତ ଜଡ଼ିତ। ସେଠି construction of canals, flood of diversion channels, check dams, gully plugs and undertaken dikes। ତ ଆପଣମାନେ ଜାଣୁଥିବେ ଯେ ଆପଣଙ୍କର ଯେହେତୁ କାମ ଜଡ଼ିତ ହେଉଛି ଆପଣଙ୍କର ମାଟି କାମ ସହିତ, ସେଥିପାଇଁ ସରକାର ମଧ୍ୟ ଯେଉଁ ୱାଟର କନଜରଭେସନ୍, ଜଳ ସୁରକ୍ଷା କିମ୍ବା ଆପଣଙ୍କର ଯେଉଁ ୱାର୍କସ ସବ୍ କାଟାଗୋରୀ ନାଁ ଗୁଡ଼ାକ ଅଛି, ସେଇଟା ମଧ୍ୟ ସେ ୱାଟର ସହିତ ସଂଲଗ୍ନ କରିକି କହିଛନ୍ତି। ଆଉ କ'ଣ କନଷ୍ଟ୍ରକ୍ସନ୍ ଆପଣଙ୍କର ତିନୋଟି ହିସାବରେ ବିଭାଗ କରିଛି। ମାଷ୍ଟର କାଟାଗୋରୀ, ମାଷ୍ଟର କାଟାଗୋରୀ ଆପଣଙ୍କର ଉପରେ ରହିବ। ସବ୍ କାଟାଗୋରୀ କ'ଣ ନା ଆପଣଙ୍କର ଯେଉଁ ମାଷ୍ଟର କାଟାଗୋରୀ ତଲେ ଯେଉଁଟା ରହିଛି। ଆଉ ୱାର୍କର ନାମ, ଆପଣ କ'ଣ ୱାର୍କ କରୁଛନ୍ତି ଦେଖିପାରୁଥିବେ। Construction of boulder check dam for individual, ଆପଣଙ୍କର ଇଣ୍ଡିଭିଜୁଆଲ୍ ପାଇଁ କରୁଛନ୍ତି କିମ୍ବା ଆପଣଙ୍କ କମ୍ୟୁନିଟି। କମ୍ୟୁନିଟି କହିବାକୁ ଯଦି ଆପଣ ଇଣ୍ଡିଭିଜୁଆଲ୍ ଗୋଟେ ଧରନ୍ତୁ, ଆପଣ ଗୋଟେ ଯେଉଁ ଆପଣ ଅଧିକାରୀକୁ ନେଇକି ଗୋଟେ ଜାଗାରେ କାମ କରୁଛନ୍ତି, ତ ସେଇ କାମ କରି ଯଦି ଇଣ୍ଡିଭିଜୁଆଲ୍ ଲୋକଙ୍କ ପାଇଁ କରୁଛନ୍ତି, ତାହେଲେ ସେଇଥିରେ ଇଣ୍ଡିଭିଜୁଆଲ୍ ହେବ ୱାର୍କର ନାମ। ଯଦି ଆପଣ ଗୋଟେ କମ୍ୟୁନିଟି ପାଇଁ, ଯଦି ଗୋଟେ ଗାଁରେ ବନ୍ଧଟେ ଖୋଲା ହେଉଛି, ସେ ବନ୍ଧଟି ଖୋଲା ହେବା ପାଇଁ ସମସ୍ତ ଯେହେତୁ ସମସ୍ତଙ୍କର ରହିଅଛି, ସମସ୍ତଙ୍କର ଅଧିକାର ଯେ ସେଠି ଗାଧୋଇ ପାରିବେ, ମାଛ ପାରିବେ ସେଥିପାଇଁ, ତ ସେଥିପାଇଁ କ'ଣ ଲେଖା ହେବ ନା ସେଥିରେ କମ୍ୟୁନିଟି ଲେଖା ହେବ। ଆଉ ଯଦି ଯେଉଁଟା ଆପଣଙ୍କର ଇଣ୍ଡିଭିଜୁଆଲ୍, ଯଦି ଆପଣ କୌଣସି ମାଲିକ ପାଖକୁ ଯାଇକି ତାର କରୁଛନ୍ତି, ତାହେଲେ ସେଇଟା ଇଣ୍ଡିଭିଜୁଆଲ୍ ଲେଖା ହେବ, ଯଦି ଆପଣ ଇଣ୍ଡିଭିଜୁଆଲ୍ ଯଦି ପକାଉଛନ୍ତି। ତ ଏଇଟା ରଖିବେ। ଆଉ କ'ଣ ନା ଆପଣଙ୍କ ରିପେୟାର ଆଣ୍ଡ ମେଣ୍ଟେନାନ୍ସ, ଅନେକ ସମୟରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ମଧ୍ୟ ରହିଥାଏ ଅନେକ ଜାଗାରେ। ତ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ଆପଣଙ୍କର construction, maintenance, boulder, check dams and community ପାଇଁ ମଧ୍ୟ ଅଲଗା ଅଲଗା ରହିଛି। ୱାଟର ସିକ୍ୟୁରିଟି ମାନେ ନାହିଁ କି ଆପଣଙ୍କର construction of boulder worker for individual and community ପାଇଁ ନାଇଁ। ଆପଣଙ୍କର ଯଦି ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଥିବ, ତାହେଲେ ମଧ୍ୟ ଆପଣଙ୍କ ସେଇ କାମ ମିଳିବ। କନଷ୍ଟ୍ରକ୍ସନ୍ ଚେକ୍ ଡ୍ୟାମ୍ ଏଇଠି ଦେଖିପାରୁଥିବେ। ମୁଁ ଏଇ ଲିଷ୍ଟ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ ଆଉ ଦେଖିନେବେ। ଗଲି ପ୍ଲଗ୍ସ ଦେଖିପାରୁଥିବେ। ଆଉ କ'ଣ ନା କମ୍ୟୁନିଟି ପାଇଁ ହଉ, ସମସ୍ତଙ୍କ ଆପଣ ଦେଖିପାରୁଥିବେ ଯେ କନଷ୍ଟ୍ରକ୍ସନ୍ ଅଫ୍ ମେନ୍ କେନାଲ, ସେଇଟା କମ୍ୟୁନିଟି ପାଇଁ ମଧ୍ୟ ଆସୁଅଛି, ଇଣ୍ଡିଭିଜୁଆଲ୍ ପାଇଁ ତ ଆସିବ ନାହିଁ, ଯେହେତୁ କେନାଲ ଆସୁଅଛି। ଯଦି ଆପଣ ଚେକ୍ ଡ୍ୟାମ୍ସ କହିବେ, ଚେକ୍ ଡ୍ୟାମ୍ସ ଅନେକ ଜାଗାରେ ଏମିତି ଥାଏ ଯେ ଗୋଟେ ଇଣ୍ଡିଭିଜୁଆଲ୍ ପାଇଁ ବି ବନେଇବା ପାଇଁ ପଡ଼ିଥାଏ। ଯେହେତୁ ସେ ତାର ଜମି ସେଇ ପାଖରେ ସେମିତି ଅଛି, ତାହେଲେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ ମଧ୍ୟ ବନେଇବାକୁ ପଡ଼ିଥାଏ। ତ ଇଣ୍ଡିଭିଜୁଆଲ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ ହେବ ପଡ଼ିବ ନା ଆପଣଙ୍କୁ ସେ ଇଣ୍ଡିଭିଜୁଆଲ୍ ଯେଉଁ କାମ କରିବେ, ସେଇଟା ଦ୍ୱାରା ରେକର୍ଡ଼ ରଖିବେ ଯେ ୱାର୍କର ନାମ, କାଟାଗୋରୀରେ ଆପଣ ୱାଟର ସିକ୍ୟୁରିଟି ଦେବେ ମେଜର କାଟାଗୋରୀରେ, ଆପଣଙ୍କର ଯେଉଁ ସବ୍ କାଟାଗୋରୀ ଦେବେ ସେଇଟା construction and canals, flood diversions canals, check dams and gully plugs and under dikes। ଆପଣଙ୍କର ଯେଉଁ ରହିଥିବ, ଯେଉଁ ଆପଣଙ୍କର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ରହିଥିବ କିମ୍ବା ଆପଣଙ୍କର କନଷ୍ଟ୍ରକ୍ସନ୍ ରହିଥିବ କେନାଲର, ସେଇଟା ମଧ୍ୟ ପକାଇବେ। ଆଉ ଆପଣଙ୍କର ମୁଖ୍ୟ ହେଲା ଇଣ୍ଡିଭିଜୁଆଲ୍ ଅର୍ କମ୍ୟୁନିଟି। ଗୋଟେ କମ୍ୟୁନିଟି ପାଇଁ ଆପଣ ପ୍ରସ୍ତୁତ କରିଛନ୍ତି, ତାହେଲେ କମ୍ୟୁନିଟି ଲେଖିବେ। ଯଦି ଆପଣ ଗୋଟେ ଇଣ୍ଡିଭିଜୁଆଲ୍ ପାଇଁ କରୁଛନ୍ତି, ତାହେଲେ ଇଣ୍ଡିଭିଜୁଆଲ୍ ଲେଖିବେ। ଆଶା କରିଥିବି ଏଇ ଇନଫର୍ମେସନ୍ଟା ଆପଣମାନଙ୍କୁ ଠିକ୍ ଭାବେ ଲାଗିଥିବ ଆଉ ବୁଝିପାରିଥିବେ। ବହୁତ ସମୟ ହେଲା ଭିଡ଼ିଓଟା ମୁଁ ବନଉନଥିଲି ଆପଣଙ୍କ, ଯେହେତୁ ମୋର ଦେହ ଖରାପ ଥିଲା। ତେଣୁ ଆପଣଙ୍କୁ ଏଇ ଭିଡ଼ିଓଟା କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କର ଯେଉଁ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ସେଇଟା ଆପଣ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ଆଉ ମୁଁ ସେଥିପାଇଁ ଭିଡ଼ିଓ ଗୋଟେ ପ୍ରସ୍ତୁତ କରିବି। ସେଥିପାଇଁ ଆମେ ସରକାରଙ୍କୁ ଡାଇରେକ୍ଟ ଇନଭଲ୍ଭ କରିବା ଆଉ ସରକାରଙ୍କର ଯେଉଁ ଅପିଲ୍ କରିବା ଯେ ଏଇଟା ପ୍ରୋବ୍ଲେମ୍ ରହୁଛି। ମୁଁ ଗୋଟେ ଭିଡ଼ିଓ କହିଦେବି, ଯାହାଦ୍ୱାରା କି ସମସ୍ତ କ୍ଲିପ୍ କ୍ଲିପ୍ କରି କରିବା, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ, ଭାଇରାଲ୍ ମଧ୍ୟ ହେବ, ସରକାର ମଧ୍ୟ ପହଞ୍ଚିବ। ତେଣୁ ଆପଣଙ୍କ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇ ଚ୍ୟାନେଲ୍ ସମସ୍ତ ଦିନ ଆପଣଙ୍କୁ କରିଥାଏ। ତେଣୁ ଏତିକି ଅନୁରୋଧ ରଖିବେ ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସମସ୍ତ ଅପଡ଼େଟ୍ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ। ଆଶା କରିଥିବି ମୋର ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ହୃଦୟ ସ୍ପର୍ଶୀ ଲାଗିଥିବ, ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ।